Hello my dear student, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଯେଉଁ ସାମାଜିକ ବିଜ୍ଞାନ IA 1 ଅଛି ପିଲାମାନେ, ତା ପାଇଁ ପ୍ରଶ୍ନ ଡିସ୍କସନ୍ କରିବା। ଏଥିରୁ ହିଁ ତୁମର ପିଲାମାନେ ନିଶ୍ଚିତ ଭାବେ ତୁମେ ପରୀକ୍ଷାରେ ତୁମର ପ୍ରଶ୍ନ ଦେଖିବାକୁ ପାଇବ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ପ୍ରଥମ ପ୍ରଶ୍ନ ଅଛି କ'ଣ ଦେଖ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ? ଏହି ପ୍ରଶ୍ନର ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ ପିଲାମାନେ, ମୁଁ ଲେଖିଦେଉଛି ଦେଖ, ମନେ ରଖିଥାଅ ସମସ୍ତେ, ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ହେଉଛି କରେକ୍ଟ ଆନ୍ସର୍ଟା। ନେକ୍ସଟ ଯିବା ଦେଖ, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? କିଏ ଦେଇଥିଲେ? ଏହାର ଆନ୍ସର୍ଟା ହେବ ରବୀନ୍ଦ୍ରନାଥ ଠାକୁର। ନେକ୍ସଟ ଦେଖିବା ଚାଲ, ଭଦ୍ରକରେ କାହାର ଉଦ୍ୟମରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ଏହାର ଆନ୍ସର୍ ହେବ ବାଞ୍ଛାନିଧି ମହାନ୍ତି। ବାଞ୍ଛାନିଧି ମହାନ୍ତି। ନେକ୍ସଟ ଦେଖ, ତୁମର 4 ନମ୍ବର ପ୍ରଶ୍ନ, କଟକରୁ ପ୍ରକାଶ ପାଇଥିବା ବୁଲେଟିନ୍ ନାମକ କ'ଣ ଅଟେ? ଏହାର ଆନ୍ସର୍ ହେବ ଉତ୍କଳ ଦୀପିକା। ନେକ୍ସଟ ଦେଖିବା ଚାଲ, ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? ଏଇଟା କେଉଁଠାରେ? ପଞ୍ଜାବ, ପଞ୍ଜାବର ଅମୃତସର। ନେକ୍ସଟ ଦେଖିବା ଚାଲ, କେଉଁ ସ୍ଥାନରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରିଥିଲେ? ଏଇଟା କ'ଣରେ ପିଲାମାନେ? ବସିଲର, ବସିଲର। ନେକ୍ସଟ ଦେଖିବା, ସିକିମ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା? ଏହାର ଆନ୍ସର୍ ହେବ ପିଲାମାନେ 1975 ମେ ମାସ 16 ତାରିଖରେ ହେଲା। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ। ଦେଖ, ନେକ୍ସଟ ପ୍ରଶ୍ନ ୟୁନିଟ୍ 2ରେ କ'ଣ ଦେଇଛି ଦେଖ। ୟୁନିଟ୍ 2ରେ ଦେଇଛି କ'ଣ, ଷ୍ଟାଫୋର୍ଡ କ୍ରିପ୍ସ କାହା ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ? କାହା ମନ୍ତ୍ରିମଣ୍ଡଳ ବୋଲି ପଚାରିଛି। ଏଇଟା ହେଉଛି ଲେବର ପାର୍ଟି ହେଲା, ଗୋଟେ ଲେବର ପାର୍ଟି, ଲେବର ପାର୍ଟି। ଆଉ ଗୋଟେ ପିଲାମାନେ ଏହାର କ'ଣ, ଏହାର ଆଉ ଗୋଟେ ଆନ୍ସର୍ ଅଛି ତୁମର କ'ଣ, କ୍ରିପ୍ସ ମିଶନ ହେଲା। କ୍ରିପ୍ସ ମିଶନ ବି ଲେଖିପାରିବ, କ୍ରିପ୍ସ ମିଶନ। ନେକ୍ସଟ ଦେଖିବା ଦେଖ, କେବେ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା? ଯାହାର ଆନ୍ସର୍ ହେବରେ ପିଲାମାନେ ତୁମର 1948। ନେକ୍ସଟ ଦେଖିବା ଚାଲ। ଦେଖ, ଆଗକୁ ଦେଖିବା ପୂର୍ବରୁ ଯେଉଁମାନେ ସେୟାର କରିନ, ଚ୍ୟାନେଲଟାକୁ ସେୟାର କର ସାଙ୍ଗମାନଙ୍କ ସହିତ, ଗୋଟେ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନରେ ସମସ୍ତେ ଅଲ୍ ପ୍ରେସ୍ କର ହେଲା। ଦେଖ, ପ୍ରଶ୍ନ କହିଛି 1947 ମସିହାରେ ପଞ୍ଜାବର କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? ଏହି ପ୍ରଶ୍ନର ଆନ୍ସର୍ ହେବରେ ପିଲାମାନେ, ଆନ୍ସର୍ ଲେଖିଦେଉଛି ମୁଁ, ଖାଜିର ହୟାତ ଖାନ, ଖାଜି ହୟାତ ଖାନ। ନେକ୍ସଟ ଦେଖିବା, ଭାରତୀୟ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲିଆମେଣ୍ଟ ଅନୁମୋଦନ ଲାଭ କରିଥିଲା? ଏଇଟା କେବେ କରିଥିଲା? ମୁଁ ଏଠାରେ ଲେଖିଦେଉଛି, ଜୁଲାଇ 5, 1947, ସ୍ୱାଧୀନତା ହେବା ପୂର୍ବରୁ ହେଲା। କେଉଁ ସରକାରର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହାର କାହାର ମତ ଅଟେ? କାହାର ମତ ଅଛି? ଲର୍ଡ଼ ବ୍ରାଇସ୍ଙ୍କର ମତ। ନେକ୍ସଟ ଦେଖିବା ଚାଲ, ୟୁନିଟ୍ 3 ଦେଖ। ୟୁନିଟ୍ 3ରେ ଅଛି, ଗାଙ୍ଗେୟ ସମତଳ ଅଞ୍ଚଳର ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଏହା କ'ଣ କୁହାଯାଏ? ଭାଙ୍ଗର ବୋଲି କୁହାଯାଏ, ଭାଙ୍ଗର ବୋଲି କୁହାଯାଇଥାଏ ପିଲାମାନେ। ନେକ୍ସଟ ଦେଖିବା ଚାଲ, କ'ଣ ରହିଛି ତୁମର ପ୍ରଶ୍ନ। ଭାରତର ସମୁଦାୟ ଭୂସମ୍ବଳ ଶତକଡ଼ା କେତେ ଭାଗ ସମତଳ ଭୂମି ଅଟେ? ଲେଖିବା କେତେ? 43 ଭାଗ। ନେକ୍ସଟ ଦେଖିବା ଚାଲ, ପ୍ରବାହିତ ଜଳ କେଉଁ ସମ୍ବଳ? ଏଇଟା ହେଉଛି ସଂରକ୍ଷିତ ସମ୍ବଳ, ସଂରକ୍ଷିତ ସମ୍ବଳ ଅଟେ ରେ ପିଲାମାନେ। ନେକ୍ସଟ ଦେଖିବା, ନବୀକରଣ ଯୋଗ୍ୟ କାହାକୁ କୁହାଯାଏ? ଦେଖ, ମୁଁ ଭଲ ଭାବରେ ଲେଖିଦେଉଛି, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବାରମ୍ବାର ବ୍ୟବହାର ହେଉଛି, ବ୍ୟବହାର କରାଯାଉଛି, ଠିକ୍ ଅଛି, ନେକ୍ସଟ ଦେଖିବା ଚାଲ। କେବେ ଭାରତରେ ନୂତନ ଅର୍ଥନୈତିକ ପ୍ରଣୟନ କରାଯାଇଥିଲା? ଏଟା 1991 ମସିହା। ନେକ୍ସଟ ୟୁନିଟ୍ 4 ଦେଖିବା। ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝ? ମୁଣ୍ଡ ପିଛା ଆୟ କହିଲେ ତୁମର ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଯାହା ମିଳିବ ତାହା ହେଉଛି ମୁଣ୍ଡ ପିଛା ଆୟ। ଭାରତର ସମୁଦାୟ ଅରଣ୍ୟ କେତେ ଶତାଂଶ ସଂରକ୍ଷିତ ଅଟେ? 53 ହେବ ତୁମର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କାହାକୁ ଭାରତର ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? କାହାକୁ କୁହାଯାଇଥାଏ? ଦେଖ ଦେଖ, କାହାକୁ ଭାରତ ଜାତୀୟ, ଏଇଟା ହାତୀ ହେବ ଆନ୍ସର୍। ଏହାର ଆନ୍ସର୍ ହେବ ହାତୀ। କାହ୍ନା ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? କାହ୍ନା ଅଛି ମଧ୍ୟପ୍ରଦେଶରେ। ନେକ୍ସଟ ଦେଖିବା, ମରୁଭୂମିର ଜାହାଜ କିଏ? ଓଟ। ଓଟ ହେଉଛି ମରୁଭୂମିର ଜାହାଜ, ଏଇଟା ସମସ୍ତେ ଆମେ ଜାଣିଛୁ। ଆଗକୁ ବଢ଼ିବା ପୂର୍ବରୁ ପୁଣି ଥରେ କହୁଛି, ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର। ଏଥିରୁ ହିଁ ତୁମର ନିଶ୍ଚିତ ଭାବେ ପ୍ରଶ୍ନ ତୁମେ ଏକ୍ଜାମରେ ଦେଖିବାକୁ ପାଇବ। ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମର ଲିଙ୍କ୍ ଯାଇକି ଜଏନ୍ କରିକି ଏହି ପ୍ରଶ୍ନପତ୍ରଟା ତୁମେ ପାଇଯିବରେ ପିଲାମାନେ। ନେକ୍ସଟ ଦେଖ, ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ଜେନେରାଲ ଡାୟାର କି? ଜେନେରାଲ ଡାୟାର କିଏ? କିଏ ରେ ଜେନେରାଲ ଡାୟାର କିଏ? ଲେଖିଦେଉଛି ଦେଖ, ଅମୃତସରର ସାମରିକ ସେନାର ମୁଖ୍ୟ, ସାମରିକ ସେନାର ମୁଖ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା, ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଏଇଟା ହେଉଛି କ'ଣ? ରାଉଲାତ ବିରୋଧୀ, ସରି ପିଲାମାନେ, ରାଉଲାତ ଆଇନ ବିରୋଧରେ, ସରି ହେଲା, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ନେକ୍ସଟ ଦେଖିବା, ସୀମାନ୍ତ ଗାନ୍ଧୀ କିଏ? ସୀମାନ୍ତ ଗାନ୍ଧୀ କିଏ? ଖାନ ଅବଦୁଲ ଗଫର ଖାନ। ନେକ୍ସଟ ଦେଖ, କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ସଭାପତି ଥିଲେ? କେହି ନୁହନ୍ତି, ଆମର ସମସ୍ତଙ୍କର ପସନ୍ଦ ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, ଅହମ୍ମଦାବାଦ ଲୁଗା କାରଖାନାରେ କେଉଁ ବୋନସ୍ ଦିଆଯାଉଥିଲା? ଏଇଟା ପ୍ଲେଗ୍ ବୋନସ୍। ଠିକ୍ ଅଛି, ଏତିକି ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତ ସାଙ୍ଗମାନଙ୍କୁ ସେୟାରଟି ନିଶ୍ଚିତ ଭାବେ କରିବ। ଠିକ୍ ଅଛି, ଧନ୍ୟବାଦ।